ଆଜି ରାତି 12ଟାରୁ ଆସନ୍ତା 29 ମାର୍ଚ୍ଚ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଜାରି ରହିବ। ତେବେ ସରକାର ଏଭଳି କଡ଼ା ପଦକ୍ଷେପ ନେଇଥିବା ବେଳେ କିଛି ଲୋକ କିନ୍ତୁ ଏଭଳି ନିଷ୍ପତ୍ତିକୁ ଯେମିତି ମାନିବାକୁ ନାରାଜ। ଯେଉଁମାନଙ୍କ ଜୀବନ ବଞ୍ଚାଇବାକୁ ଏଭଳି ବ୍ୟବସ୍ଥା ହୋଇଛି, ସେଇମାନେ ହିଁ ନିୟମ ଭାଙ୍ଗିବାକୁ ରାସ୍ତା ଉପରକୁ ଆସୁଥିବାର ଦେଖିବାକୁ ମିଳୁଛି। ଆଜି ଲକଡାଉନ ଡେ 3ରେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ନାକୁ ଆସିଥିଲା ଅନେକ ଲୋକଙ୍କ ମନମାନି। ବିଭିନ୍ନ ସ୍ଥାନରେ କେଉଁଠି କେମିତି ଥିଲା ଚିତ୍ର, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇଦେବା।
ରାଜଧାନୀ ଭୁବନେଶ୍ୱର ମହାମାରୀ କରୋନା ଭାଇରସର ଭୟାବହତା ସମ୍ପର୍କରେ ବାରମ୍ବାର ସଚେତନ କରାଯିବା ପରେ ମଧ୍ୟ ଲକଡାଉନ ସମୟର ଇଏ ଥିଲା ରାଜଧାନୀର କିଛି ଜାଗାର ଚିତ୍ର। କିଏ ସଉଦା ପରିବା ଆଣିବାକୁ ବାହାନା କରି ତ ଆଉ କିଏ ଡାକ୍ତରଖାନା ଯାଉଥିବାର ଦ୍ୱାହି ଦେଇ ଘରୁ ବାହାରିଛନ୍ତି।
So why you are going?
No, I was in Calcutta, sir.
My point is that Why you are going?
Sir.
You କୋଉଠୁ ଆପଣ ଆସିଲେ କୋଉଠୁ?
ଆମେ ଆସିଲୁ ଓଲ୍ଡ ଟାଉନ୍।
ହାଁ?
Old town.
କୁଆଡ଼େ ଯାଉଛନ୍ତି?
ଆମେ ଡେ କେୟାର ଯାଉଛୁ, ସେ ଡକ୍ଟର
ବ୍ଲଡ ଦେବାକୁ।
ବର୍ତ୍ତମାନ ତାଙ୍କର ଗୋଟେ ଟେଷ୍ଟ ହେବ।
ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, ତଥାପି ସବୁ ବୁଝି ବି ଅବୁଝା ଲୋକେ ନିୟମ ମାନିବାକୁ ନାରାଜ।
ସାରା ରାଜ୍ୟରେ ଲକଡାଉନ ବ୍ୟବସ୍ଥା ଲାଗୁ କରାଯିବା ପରେ ରାଜଧାନୀରେ ଆଜି ଲୋକମାନଙ୍କର ସଂଖ୍ୟା ବିଶେଷ ଭାବରେ କମ୍ ଥିଲା। ଲୋକମାନେ ବାହାରକୁ ଆସିନଥିଲେ, ଗାଡ଼ି ମଟର ମଧ୍ୟ ବିଶେଷ କରି ଦେଖିବାକୁ ମିଳିନଥିଲା। ଲୋକମାନଙ୍କୁ ପୁଣି ଥରେ ଆମେ ଆମ ଟିଭି ମାଧ୍ୟମରେ ସଚେତନ କରାଉଛୁ, ଲୋକମାନେ କାମ ନଥିଲେ ଅଯଥା ବାହାରକୁ ଆସି କମିଶନରେଟ୍ ପୋଲିସକୁ ହଇରାଣ ହରକତ କରନ୍ତୁ ନାହିଁ।
ସେଭଳି କଟକ ସହରରେ ମଧ୍ୟ ଲୋକେ ବାଇକ୍ ଧରି ଘରୁ ବାହାରିଥିବା ଲୋକଙ୍କୁ ଅଟକାଉଥିଲା ପୋଲିସ, ଆଉ ବାଇକ୍ ସିଜ୍ କରିବା ସହିତ ଜୋରିମାନା କରାଯାଇଥିଲା।
ଆଜି ସେ ଯେଉଁ ଲକଡାଉନର ତୃତୀୟ ଦିନ, ଆଉ ତୃତୀୟ ଦିନ ଆମେ ରାଣୀହାଟ ଛକର ଦୃଶ୍ୟ ଟିକେ ଦେଖେଇବା। ପୁଲିସ କଡ଼ାକଡ଼ି ଭାବେ ଚେକିଂ କରିଛି। ଯେଉଁମାନଙ୍କର କାର୍ଯ୍ୟ ନାହିଁ କିଛି, ଯେଉଁମାନେ ଅନ୍ନେସେସରି କଟକ ସହରକୁ ଆସୁଛନ୍ତି ବା ଖାଲିରେ ବୁଲିବାକୁ ଆସୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ କରୁଛି।
ତାକୁ ନ ମାନୁଛନ୍ତି ତାଙ୍କୁ ପନିସମେଣ୍ଟ ଦିଆହେଉଛି। ଏଇଟା ବହୁତ ମାନେ ଭଲ ଭାବରେ ଆହୁରି ଆହୁରି କଡ଼ାକଡ଼ି ହେବା ଦରକାର।
ବାଦାମବାଡ଼ି ଛକ, ଲିଙ୍କ ରୋଡ ଛକ, ରାଣୀହାଟ ଛକ, ସବୁ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ କଡ଼ା ପ୍ରହରା ରହିଛି ପୋଲିସର ଏବଂ ପୁରା ଷ୍ଟପ୍ ବୋର୍ଡ ପକାଯାଇ ଚେକିଂ କରାଯାଉଛି। ଯେଉଁମାନଙ୍କର କାର୍ଯ୍ୟ ନାହିଁ ବାହାରକୁ ଆସୁଛନ୍ତି ଗାଡ଼ି ନେଇ, ତାଙ୍କ ଗାଡ଼ିକୁ ଜବତ କରାଯାଉଛି ଏବଂ ସେମାନେ ଟ୍ରାଫିକ୍ ଥାନାକୁ ଯାଇ ତାଙ୍କର ଯେଉଁ ଜୋରିମାନା ରହିଛି, ଜୋରିମାନା ଦେଇ ବାହାରକୁ ଜୋରିମାନା ଦେଇ ଗାଡ଼ିକି ମୁକୁଳାଉଛନ୍ତି। ତେବେ ଖାଲି ରାଣୀହାଟ ନୁହଁ, ସାରା କଟକ ସହରରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି।
ଲକଡାଉନ ଘୋଷଣାର ଡେ 3ରେ ଇଏ ଥିଲା ଶ୍ରୀକ୍ଷେତ୍ର ପୁରୀର ଚିତ୍ର, ଯେଉଁଠି ଗତକାଲି ଭଳି ଆଜି ମଧ୍ୟ ରାସ୍ତାରେ ଲୋକେ ବିନ୍ଦାସ ଯିବା ଆସିବା କରୁଥିଲେ। ଲକଡାଉନ ଘୋଷଣା ହୋଇଥିବା ଜାଣି ମଧ୍ୟ ଘରୁ ବାହାରିଥିଲେ।
କୌଣସି ସ୍ଥାନରେ 4ରୁ 5 ଜଣ ବ୍ୟକ୍ତି ଏକତ୍ରିତ ହୋଇ ରୁହନ୍ତୁ ନାହିଁ।
କାଲିର ଅପେକ୍ଷା ଆଜି ଯେହେତୁ ବାରମ୍ବାର ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଠାରୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଜିଲ୍ଲା ପ୍ରଶାସନ ଠାରୁ, ଗଣମାଧ୍ୟମ ପ୍ରତିନିଧି, ଆପଣ, ମୁଁ, ଆମେ ସମସ୍ତେ ବର୍ତ୍ତମାନ ଅନୁରୋଧ କରୁଛି ଯେ ଅତି ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ନହେଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ବୋଧ ହୁଏ କୌଣସି ପ୍ରକାରରେ ଏ ଲୋକଙ୍କ କାନରେ ଟିକେ ବାଜିଛି ଯେ ନିଶ୍ଚିତ ଭାବରେ ଯେ କୌଣସି ପ୍ରକାର ଏ ରୋଗ ଭୟାନକ ରୋଗ, ଯାହାକି ଆମେ ବାହାରକୁ ଯିବା ନାହିଁ, ଆମେ ବାହାରକୁ ଗଲେ ସେମାନେ ରୋଗ ଘରେ ପଶିଯିବ, ଏଇ ସେନ୍ସ ଟିକେ ଆସିଛି। ସେଇଥିପାଇଁ ଆଜିର ଯାହା ଜନଗହଳି ଅଛି ତାହା ନିଶ୍ଚିତ ମାତ୍ରାରେ କିଛି ମାତ୍ରାରେ ହାଲକା ଅଛି।
ଏ ହେଉଛି ବ୍ରହ୍ମପୁରର ଦୃଶ୍ୟ। ଅଯଥା ଗହଳି ନ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ କଟକଣା ପରେ ବି ବ୍ରହ୍ମପୁରର ବିଭିନ୍ନ ପରିବା ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ନିୟମ ଉଲ୍ଲଂଘନ କରି ରାସ୍ତାକଡ଼ରେ ଉଠା ଦୋକାନୀମାନେ ପସରା ମେଲାଇ ବସିଛନ୍ତି।
ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର କଟକଣାକୁ ଏଠାରେ କେବଳ ଫୁ କରି ଉଡ଼େଇଛନ୍ତି। ଏ ଗହଳିକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେତେ ଏଇଠି ନିୟମକୁ ମାନୁଛନ୍ତି, ଆଉ ଜିଲ୍ଲା ପ୍ରଶାସନଙ୍କର ଯେଉଁମାନେ କଡ଼ାକଡ଼ି ନିୟମ କରୁଛନ୍ତି ସେମାନେ କିଭଳି ଏ ନିୟମକୁ ମାନୁଛନ୍ତି, ଏ ଚିତ୍ରକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି।
ଇଏ ହେଉଛି ରାଉରକେଲାର ଦୃଶ୍ୟ। ଲକଡାଉନ ପରେ ବି ଘରୁ ବାହାରି ବୁଲୁଛନ୍ତି ଲୋକେ। ପୋଲିସ ଚେକିଂ ସତ୍ତ୍ୱେ ଲୋକେ ମେଡିସିନ, ଡାକ୍ତରଖାନା, ରାସନ, ଷ୍ଟାଫ ପେମେଣ୍ଟ ଭଳି ବାହାନା ଦେଖାଉଛନ୍ତି।
କରୋନା ମହାମାରୀର ରୂପ ନେବାକୁ ବସିଲାଣି, ତଥାପି ଲୋକମାନଙ୍କ ଚେତା ପଶୁନି। ଲୋକେ ଯେତେ ବାରମ୍ବାର କଟକଣା କଲେ ମଧ୍ୟ ଲୋକ ମାନୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକେ ଯାହା କରୁଛନ୍ତି, ସେମାନଙ୍କୁ ଚେକିଂ କରୁଛନ୍ତି ପୋଲିସ କର୍ମଚାରୀ ଏବଂ ପଚାରୁଛନ୍ତି ଯିବାର କାରଣ କ'ଣ। ବାରମ୍ବାର ସରକାର କହୁଛନ୍ତି ଯେ ଲକଡାଉନ କରାଯାଇଛି, ଯାଆସ କରନ୍ତୁ ନାହିଁ, ପୋଲିସ ପ୍ରଶାସନ ଚେକିଂ କରୁଛନ୍ତି, ତଥାପି ଲୋକେ ମାନିବାକୁ ନାରାଜ।
ଏ ପେସେଣ୍ଟ ଅଛି, ତାଙ୍କର ମାଇକିନା ଅଛି, ତାଙ୍କର ପଚାର।
ନାଇଁ ଆଜ୍ଞା, ପଇସା ସରିଯାଇଛି, ବ୍ୟାଙ୍କ ଯାଉଛି। ମୋର ATM ନାହିଁ ବୋଲି ଯାଉଛି ବ୍ୟାଙ୍କକୁ ଏଇଟା।
କାମ ଅଛି?
ହଁ, ବ୍ୟାଙ୍କ ଯାଉଛି ଆଜ୍ଞା।
ଏମିତି ଯାଉଛନ୍ତି?
ନାଇଁ, ଏମିତି ଯାଉନି, HDFC bank ଯାଉଛି ମୁଁ। ଯାଇକି ସାଙ୍ଗେ ସାଙ୍ଗେ ଫେରିବି ସାର୍ ମୁଁ 10 ମିନିଟ୍ରେ।
ଏହା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ବୀର ବିର୍ସା ମୁଣ୍ଡାର ଛକ, ଯେଉଁଠି ପୋଲିସ ଚେକିଂ କରୁଛି, ଲୋକଙ୍କୁ ମନା କରୁଛି ଯିବା ପାଇଁ ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଲୋକେ ଗୋଟିଏ କଥା କହୁଛନ୍ତି ଯେ କି ମେଡ଼ିସିନ ଆଣିବାକୁ ଯାଉଛି, କିଏ କହୁଛି ଡାକ୍ତରଖାନା ଯାଉଛି, କିଏ କହୁଛି ରାସନ ଆଣିବାକୁ ଯାଉଛି, ତ ଆଉ କିଏ କହୁଛନ୍ତି ଯେ ଷ୍ଟାଫ୍ ପେମେଣ୍ଟ କରିବାକୁ ଯାଉଛି।
ଆସିଥିଲି ଦୋକାନକୁ ଧୂପ ଦେବା ପାଇଁ।
ସମସ୍ତେ କହିବେ ଧୂପ, ସମସ୍ତେ କହିବେ ରାସନ, ସମସ୍ତେ କହିବେ ମେଡ଼ିସିନ, କେମିତି ଚାଲିବ?
ଦୋକାନରେ ଠାକୁରଙ୍କୁ ତ ଧୂପ ଦିଆହେବ ନା, ଦୋକାନ ତ ବନ୍ଦ।
ଲୋକମାନଙ୍କୁ କୁହାହେଉଛି, ସଚେତନ ଆଜ୍ଞା କରାହେଉଛି, ମାସ୍କ ପିନ୍ଧିବା ଲାଗି ବାର ବାର କହୁଛୁ, କିନ୍ତୁ ଲୋକମାନେ ଶୁଣିବାକୁ ନାରାଜ।
ସେପଟେ ଛତିଶଗଡ଼ରୁ ଆସି ସମ୍ବଲପୁର ଅଇଁଠାପାଲି ବସ୍ଷ୍ଟାଣ୍ଡରେ ଫସି ରହିଛନ୍ତି 30 ଶ୍ରମିକ। ବସ୍ ଟ୍ରେନ୍ ସେବା ନଥିବାରୁ ହଇରାଣ ହୋଇଛନ୍ତି ଏହି ଶ୍ରମିକମାନେ।
ଆଜିଠାରୁ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିଛି। ସେମାନେ ଅଇଁଠାପାଲି ବସଷ୍ଟାଣ୍ଡରେ ଥିଲେ, କେମିତି ଯିବେ, କେଉଁଠି ଯିବେ, କ'ଣ କରିବେ ସେ ନେଇ କିଛି ବୁଦ୍ଧି ପାଉନଥିଲେ, କାହିଁକିନା ବସ୍ ସେବା ବନ୍ଦ ହେଇଛି ଏବଂ ଖାଇବା ପାଇଁ ମଧ୍ୟ କିଛି ସାମଗ୍ରୀ ନାହିଁ, କାହିଁକିନା ଯେହେତୁ ହୋଟେଲ ସେବା ବନ୍ଦ ରହିଛି, ରାସ୍ତା କଡ଼ର ଟିଫିନ୍ ସେବା ବନ୍ଦ ରହିଛି, ସବୁ ବନ୍ଦ ଥିବାବେଳେ ସେମାନେ ବହୁତ ହଇରାଣ ହେଉଥିଲେ। ତେବେ ସମ୍ବଲପୁରର କିଛି ସ୍ୱେଚ୍ଛାସେବୀ ଲୋକ ୟାକୁ ଜାଣିପାରି ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କରିବା ସହିତ ତାଙ୍କୁ ଅଇଁଠାପାଲି ଥାନାକୁ ଆଣିଥିଲେ, କିଭଳି ଭାବରେ ସୁରକ୍ଷିତ ଭାବେ ତାଙ୍କୁ ଘରକୁ ନିଆଯିବ ଏବଂ ଘରେ ସେମାନେ କିଭଳି ଭାବେ କ୍ୱାରେଣ୍ଟାଇନ୍ରେ ରହିବେ।
କରୋନା ମୁକାବିଲା ନେଇ ଖୋର୍ଦ୍ଧାରେ ଲକଡାଉନ ପରିସ୍ଥିତି କିଭଳି ରହିଛି, ଖୋର୍ଦ୍ଧାର ସ୍ଥିତି ଆସନ୍ତୁ ଜାଣିବା।
କିଛି ଲୋକ ଏଠି ଆସୁଛନ୍ତି ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ, କିନ୍ତୁ ଲୋକଙ୍କୁ ସଚେତନ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ ଆଶା କରିବା ଲୋକେ ସଚେତନ ହୁଅନ୍ତୁ ଏବଂ ଏ ଯେଉଁ ବ୍ଲକିଂ ଚେକିଂକୁ ଯେଉଁ କରାଯାଉଛି ଏବଂ ଲୋକ ଯେଉଁ ପରାମର୍ଶ ଦିଆଯାଉଛି ଲୋକଙ୍କୁ ତା ମାନନ୍ତୁ ଏବଂ ଯେଉଁ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ସଫଳ କରନ୍ତୁ।
ଏ ଦୃଶ୍ୟ ଅନୁଗୁଳର ଲକଡାଉନ ନିର୍ଦ୍ଦେଶ ପରେ ବି ଗ୍ରୋସରୀ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି।
ଗ୍ରୋସରୀ ଦୋକାନ ମଧ୍ୟ ଖୋଲା ରହିଛି ଏବଂ ସମସ୍ତ କର୍ମଚାରୀ ମଧ୍ୟ ଅଛନ୍ତି ଭିତରେ। ସାର୍, ଆପଣ ଗ୍ରୋସରୀ କିଣିବାକୁ ଆସିଥିଲେ, କ'ଣ ସବୁ କିଣିଲେ?
ମୁଁ ମିଲ୍ ମେକର୍ କିଣିଲି ଆଉ ମିକ୍ସଚର୍ କିଣିଲି ଆଉ ଏଇ ଜିନିଷ ଦୁଇଟା ପାଇଁ ଆସିଥିଲି ଆଉ।
ଲୋକମାନେ ଯେତେବେଳେ କିଣୁଛନ୍ତି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ନାହିଁ?
ହଁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ବେଳେ ବାଇଚାନ୍ସ ଅଲଗା ଲୋକ ଅଛନ୍ତି, ଟିକେ ଟିକେ ମିଷ୍ଟେକ୍ କରୁଛନ୍ତି ଆଉ।
ସେ ଟିକେ ମୁହୂର୍ତ୍ତରେ କିଛି ବି ଦୁର୍ଘଟଣା ଘଟିପାରେ, ଏକଥା ଆପଣମାନେ ସଚେତନ ଅଛନ୍ତି ନା ନାହିଁ?
ହଁ, ସଚେତନ ଅଛୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।